ଶୁକ ଚାଲିଗଲେ, ଛାୟା ଶୁକ ରହିଲେ ବ୍ୟାସଙ୍କର ପୁଅ ହେଇକି। ଏଇ ଯୋଉ ଛାୟା ଶୁକ, ଇଏ ତପସ୍ୟା କରିବେ ବୋଲି ନୈମିଷାରଣ୍ୟକୁ ଗଲେ। ଯୋଉଠି ବସିଲେ ସେଠି ମାଟି ଓଦା ହେଲା। ଆଉ
ଏତିକି ପାସ ବସିଲେ ଓଦା ପୁରା।
ପାସ ବସିଲେ ନୁହଁ, ଆରେ ଗୁରୁଦ୍ରୋହୀ ବୋଲି କୋଉଠି ବସି ପାରିବେନି କି ତାଙ୍କ କାର୍ଯ୍ୟ ସିଦ୍ଧି ହବନି।
ଆଉ ଓଦା କେମିତି? ଓହୋ।
ଆଁ?
ଆଜ୍ଞା।
ଶେଷରେ ତାଙ୍କୁ ଆସିକିରି କିଏ କହିଲେ? ବ୍ୟାସଦେବ କହିଲେ।
କଣ କହିଲେ?
କହିଲେ, ବାପା, ତପସ୍ୟା କରିବୁ, ଆଗ ଗୁରୁ କର।
ହଁ। ଗୁରୁ କର।
ଅବଶ୍ୟ ପିତା ଗୁରୁ ମାତା ଗୁରୁ ସବୁ କୁହାହଉଛି, କିନ୍ତୁ ପିଲା ଯେ ବାପା ଯେତେ ପଢେଇଲେ ପିଲାର ଆଦର ହବନି କି ମା ଯେତେ ବାଡେଇଲେ ପିଲା ଶୁଣିବନି। ତେଣୁ ଆମେ ଗୁରୁଙ୍କ ଘରେ ପିଲାଙ୍କୁ ଛାଡୁଛୁ ନା ଆଉ। ତେଣୁ ତଥା ଗୁରୁଗତଂ ବିଦ୍ୟା, ଗୁରୁଙ୍କ ଦ୍ଵାରା ବିଦ୍ୟା ପିଲା ପ୍ରାପ୍ତ ହବ। ବାପ ମା ଯେତେ ଗୁରୁ ହେଲେ ଶିକ୍ଷା ଦେଲେ ବି କଣ ପିଲା ଭଲ ପଢିବ? ମାମୁଁ ଘରକୁ ଯିବ ତ ପିଲା ଖମ୍ବ ଆଳୁ।
ଏ ବାପା ଗଲାରେ ସବୁ।
ବୁଝିଯାଉଛି? ମା ଭଳି ସ୍ନେହ ଯୋଉଠି ପିଲା ପାଠ ପଢିବାନି ସେଇଠି। ତେଣୁ ମାମୁଁ ଘରେ କେତେବେଳେ ପିଲାକୁ ଛାଡିବେନି। ବୁଝିଯାଉଛି? ତା ମାନେ ମୋର କହିବାର ତାତ୍ପର୍ଯ୍ୟ, ଏଠି ଶୁକଦେବ ନିଜେ ବ୍ୟାସଦେବଙ୍କୁ କହିଲେ, କଣ କରିବି? ନା, ତମେ ଯାଅ ଜନକଙ୍କୁ ଗୁରୁ କର।
ଗୁରୁ କର, ଗୁରୁ କର।
ଜନକଙ୍କୁ ଗୁରୁ କରିବେ ବୋଲି ପାଖରେ ପହଞ୍ଚିଗଲେ। ଜନକ ସେତେବେଳକୁ ଦୁଇ ଜାନୁ ଉପରେ ଯୋଡ଼ିଏ ସ୍ତ୍ରୀ କି ବସେଇ ଯଜ୍ଞରେ ଆହୁତି ଦଉଛନ୍ତି। ଶତ୍ରୁଘ୍ନ ଯେମିତି ଦେଖିଲେ ଏ କଥାକୁ କିଏ ଶୁକ, କହିଲେ, ଭଲ ଜାଗାକୁ ମତେ ପଠେଇଲେ।
ଅରେ, ଇଏ ସ୍ତ୍ରୀ କି କୋଳରେ ବସେଇ।
ଅରେ, ଯୋଉ ଜନକ ସ୍ତ୍ରୀ କି କୋଳରେ ବସେଇକିରି ଆହୁତି ଦଉଛନ୍ତି, ମୁଁ ତାଙ୍କଠୁ କଣ ଶିକ୍ଷା କରିବି?
ଇଏ ଠିକ ନୁହଁ।
ସିଧା ଚାଲିଲେ ଆଉ।
ଚାଲିଲେ, ଚାଲିଲେ।
ଜନକ ଠିକ ଭାବରେ ଚିନ୍ତା କରିଛନ୍ତି। ଆରେ, କିଏ ଅଛି ରେ ଦୂତ? ଡାକ, ସେ ପିଲା କିଏ ଆସିଥିଲା ପଳଉଛି।
କଣ ହେଲା?
ମୁଁ କିଏ ଜାଣିଛ?
ଆଜ୍ଞା, ଆପଣ ରାଜା ପରା।
ମୁଁ ରାଜା।
ଆଜ୍ଞା।
ତମେ ରାଜଙ୍କର ବଚନ ନ ମାନିଲେ ମସ୍ତକ ଛେଦନ ହବ।
ଛେଦନ ହବ ତ।
କିଏ ଅଛି ରେ ଦୂତ?
ଆଜ୍ଞା।
ତାଙ୍କୁ ଗୋଟେ ଆଣ, ତୈଳ ପାତ୍ର ଆଣ। ତୈଳ ପାତ୍ର ମୁଣ୍ଡା।
କଣ ହବ?
ରାଜ୍ୟ ବାଟି ଚାରିପଟ ବୁଲିବ।
ଆଜ୍ଞା।
ଯଦି ବିନ୍ଦୁଏ ତୈଳ ଏଥିରୁ ଢାଳେ, ତମ ମସ୍ତକ ସ୍କନ୍ଦଚ୍ୟୁତ ହବ।
କଣ ହବ? ତା ମା ମୋର, ଭଲ ଜାଗାକୁ ମଣିଷ ଆସିଲା ଏଠିକି।
ସେତିକି ହଉ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଁ।
ବିନ୍ଦୁଏ ତେଲ ବି ଢାଳିନି ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା।
କାହିଁକି ବିନ୍ଦୁଏ ତେଲ ଢାଳିନି?
ଆଜ୍ଞା, ମୋ ମନ ଯାକ ସବୁ ଯାକ ତେଲ ଭାଣ୍ଡରେ ଅଛି। ଟୋପାଏ ତେଲ ଯଦି ଢାଳିବ, ମୋ ମୁଣ୍ଡ ଠାଏ ଗଣ୍ଡି ଠାଏ ଆଜ୍ଞା ହବ। ଏଇଥିପାଇଁ ମନ ପୁରା ଦେଇ ଦେଇଛି ତେଲ ଭାଣ୍ଡରେ ଆଉ।
ତାହେଲେ ମନକୁ ସଂଯମ କଲେ, ଅର୍ଥାତ୍ ଈଶ୍ୱରାର୍ପିତ ମନ ସଂସାର ବାସନାରୁ ଦୂର ହେଲେ, ସଂସାର ଭିତରେ ଥିଲେ ସୁଦ୍ଧା ସଂସାରକୁ ତ୍ୟାଗ କରି ବୁଝି ହଉଛି?
ଆଜ୍ଞା। ଆଜ୍ଞା। ତ୍ୟାଗ କରିଦିଅ। ଆଜ୍ଞା।
ତେଣୁ ସଂସାରକୁ ବା ସ୍ତ୍ରୀ କି ଯିଏ ଉପଭୋଗ୍ୟ ହିସାବରେ ସଦାବେଳେ ଚିନ୍ତା କରେ, ଭୋଗେଇ ଶୌର୍ଯ୍ୟ ପ୍ରସକ୍ତା ନାହିଁ ତୟା ପହୃତ ଚେତସାମ।
ବାବା।
ଭଗବାନ ଗୀତାରେ କହୁଛନ୍ତି, ଐଶ୍ୱର୍ଯ୍ୟକୁ ଭୋଗବାଦରେ ଲଗେଇଲେ, ସ୍ତ୍ରୀ କି ଭୋଗବାଦରେ ବ୍ୟବହାର କଲେ, ସେ ତମ ଚେତନାକୁ ନଷ୍ଟ କରିବ।
ନଷ୍ଟ କରିବ।
ବୁଝି ହଉଛି? ତାଙ୍କୁ ଈଶ୍ୱରଙ୍କର ଦାନ ବୋଲି ଚିନ୍ତା କରି ସଂସାର ବାସନାକୁ ଛାଡିକିରି ସବୁବେଳେ ସ୍ତ୍ରୀ କି ପାଖରେ ରଖିଥିଲେ ସୁଦ୍ଧା ତାଙ୍କ ଚିନ୍ତାରେ ନଥିବ।
ଆଜ୍ଞା। ଆଜ୍ଞା।
ତେଣୁ ଶିବଙ୍କ କୋଳରେ ସଦାବେଳେ ଗୋଟେ ଝିଅ ପିଲା ପାର୍ବତୀ, ତାଙ୍କ ଅଧା ଅଙ୍ଗରେ ପୁଣି ସେ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ଝିଅ ପିଲା।
ଝିଅ ପିଲା।
ତାଙ୍କର ବିନ୍ଦୁ ପତନ ହଉଛି?
କାଇଦା ଆଉ।
ନା ସଂସାରୀ ବୋଲି କିଏ ଶିବଙ୍କୁ କହିବ? କହିଲେ, ମହାଯୋଗୀ ଜାଣ ମହାଦେବ, ତାଙ୍କୁ କେ ବିଶ୍ୱରେ, ତାଙ୍କୁ କେ କହିଲେ, ନାରୀ ପ୍ରେମ ଦେବ ବିଚାରୀ ବସି ଶୁଣୁଛନ୍ତି ରାତ୍ର ଦେବ ମହାଯୋଗୀ। ରସିକ ହାରାବଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେ ଯୋଗୀ ବିଶ୍ୱରେ ଅଛନ୍ତି, ମହାଯୋଗୀ ହଉଛନ୍ତି ଶିବ।
ଆଜ୍ଞା। ଶିବ।
ତାଙ୍କ ମୁଣ୍ଡ ଉପରେ ଗୋଟେ ଝିଅ ପିଲା ଅଛି, ଅଧା ଅଙ୍ଗରେ ଗୋଟେ ଝିଅ ପିଲା। ତାଙ୍କୁ ଆପଣ ଯୋଗୀ କହିବେ ନା ଯୋଗୀଙ୍କର ଈଶ୍ୱର?
ଈଶ୍ୱର।
ଯୋଗେଶ୍ୱର ମହାଦେବ। ସତରେ ଯୋଡ଼େ ସ୍ତ୍ରୀ କି ନାହିଁ ସାଡ଼ିକି ମୁଁ କହୁନି।
ଆଜ୍ଞା।
ଆମେ ତ ଚିତ୍ର ନାଟକରେ ଦେଖୁଛେ ଶିବ ହେଲେ ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର।
ଗଙ୍ଗା ହଉଛନ୍ତି ତାଙ୍କର ବିଳସିନୀ ନ କରିବି, ଯେମିତି ଭଞ୍ଜ ଲେଖିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମଉଳି ବିଳସିନୀ ବିମଳେ। ମାନେ କିଏ? ଗଙ୍ଗା।
ଆଜ୍ଞା।
ତାମାନେ ଯୋଡ଼େ ଝିଅ ପିଲା, ତାଙ୍କୁ କେମିତି ଆମେ ଯୋଗେଶ୍ୱର କହୁଛେ?
ଆରେ ହରି।
ସବୁବେଳେ ସିଏ ସଂସାର ଭିତରେ ଥିଲେ ସୁଦ୍ଧା ସଂସାର ବାସନା ତାଙ୍କ ମନକୁ ସ୍ପର୍ଶ କରିପାରି ନାହିଁ।
ନାହିଁ।
ଏଇ ନିୟମରେ ସ୍ତ୍ରୀ କି ସବୁବେଳେ ରଖି ସ୍ତ୍ରୀ କି ଯଦି ଛାଡ଼ିଦବ, ତାହେଲେ ତମେ ସ୍ତ୍ରୀ କି ସବୁବେଳେ ତ୍ୟାଗ କରିଛ।
ପାଖରେ ରହିବ। ତ୍ୟାଗ କରିଛ।
ବୁଝିହେଉଛି? ନିଆଁଠୁ 5 କିଲୋମିଟର କି 10 ହାତ ଦୂରରେ ମୁଁ ଠିଆ ହେବି, ମୋଠୁ ତାତି ସହିଲା ବାଲା କିଏ ଅଛି?
କିଏ ଅଛି ବା?
ତମକୁ କେହି 5 ପଇସା ପୁରସ୍କାର ଦେବେନି।
ବିଲକୁଲ।
ନିଆଁ ପାଖରେ ଛିଡା ହେଇକିରି ଯିଏ କହିବ ମୋ ଭଳିଆ ତାତି କିଏ ସହୁଛି ଦେଖେଇଦବ, ଫଟକା ହବନି, ତାହେଲେ ଆମେ ଜାଣିବୁ ସେ ତାତି ସହୁଛି।
ପ୍ରାକ୍ଟିକାଲ, ସେଇଟା ପ୍ରାକ୍ଟିକାଲ ଆଉ।
ବୁଝିହେଉଛି?
ହଁ,
ସେଇଥିପାଇଁ କି ଆଉ ଗୋଟେ ଉଦାହରଣ ଦେଲେ ଚଳିବ।
କେମିତିକା?
ଗୋଟେ ଜାଗା ଅଛି ଇଞ୍ଚକେ ରକ୍ ବୋଲି, ଗୋଟେ ଇଂଲିଶ ବହିରେ ଗପ ଅଛି।
କ୍ୟା ବାତ ହେ।
ଗୋଟେ ପାହାଡ଼ ଅଛି, ସେ ପାହାଡ଼ଟା ସମୁଦ୍ର ଭିତରେ। ଯେତେ ସବୁ ଜଳ ଜାହାଜ ବ୍ୟବସାୟୀ ମାନେ ଯିବେ, ସେଠି ସୁନ୍ଦର ସୁନ୍ଦର ଝିଅ ପିଲା ଅଛନ୍ତି, ଗୀତ ଗାଇବେ। ଆଉ ସେ ଗୀତ ଶୁଣିକିରି ଜାହାଜ ସିଆଡ଼ିକି ମନକୁ ଟାଣି ହେଇକିରି ଯିବ।
ଦେଖରେ ବାପା। ହଁ,
ସେଠି ସେମାନେ ମାରି ଦେଇକିରି ସବୁ ଜିନିଷ ନେଇଯିବେ।
ଗଲାରେ ବାପା ଦେଖି।
ଜଳଦସ୍ୟୁ ମାନେ ଏମିତି କରନ୍ତି। ବୁଝିହେଉଛି? ଦଳେ ବାହାରିଲେ ସେପଟେ କେମିତି ଯିବା କିରେ?
ଆରେ
ଆମେ ତ ଯେତେ କାନରେ ଆଙ୍ଗୁଠି ଦେଲେ କାଢିଦେଲା ମାତ୍ରେ ଗୀତ ଶୁଣିଲା ମାନେ ସାରିକି ଜାହାଜ ଯାଉଛି।
ହଁ ହଁ, ଗଲା ଆଉ।
ଦଳଟା କଣ କଲେ?
କଣ?
କହିଲେ ସେଇ ପାହାଡ଼ ପାଖାପାଖି ହେଲେ କାନରେ ମହମ ପୁରେଇ ଦବା, ସେଇବାଟେ ଦେଇକିରି ଯିବା।
ହଁ, ଗଲା, ଆମକୁ ତ ଆଉ ଶୁଭିବନି, ଆମେ ଆଉ ସାଢେ କାହିଁକି ଯିବା?
ଆଉ ଆମକୁ ତ ସେ ଝିଅ ପିଲାଙ୍କ ଗୀତ ଶୁଭିବନି କି ଆମେ ସାରିକି ଆମେ ଜମା ଜାହାଜ ଚଲେଇବାନି। ଆଉ ଆଗ ଯିଏ ପାଇଲଟ ଚଲଉଛି ସିଏ କାନରେ ମହମ ପୁରେଇଲା, ସବୁ ମହମ ଦେଇକିରି ସେପଟେ ପଳେଇ ଆଇଲେ।
ଗଲା, କାନରେ ମହମ ଦେଇଦିଅ। ହଁ, ଗଲା, ପୁରା ବନ୍ଦ ଆଉ।
ଆଉ ଦଳଟା କହିଲେ ମହମ ପୁରେଇକିରି କେତେ ଯିବା ହଇରେ, ୟାକୁ କୁହାଯିବ ଠିକ ସାଧକ।
ହଁ, ତାହେଲେ କଣ କରିବା?
ଆମେ ତାନସେନକୁ ପଇସା ଦିଏ ଆଣିବା, ତାଙ୍କ ଗୀତଠୁ ଭଲ ଗୀତ ଗାଇଲା ବାଲା ଗୋଟା ନବା, ତାଙ୍କ ପାହାଡ଼ ପାଖରେ ହେଲା ବେଳେ ଆମ ଗୀତ ଆମେ ଶୁଣିବା।
ହଁ ହଁ, ଆମର ଆରମ୍ଭ କରିଦବା, ଆମ ଡିଜି ମାଡ଼ ହବ।
ଦେଖିଲେ?
ହଁ,
ତେଣୁ ପାଖରେ ଗୀତ ଶୁଣିକିରି ତାଙ୍କର ସେ ଜାହାଜ ଟପିକିରି ସେ ଯୋଉ ଜଳଦସ୍ୟୁ ଏରିଆରୁ ଗଲା।
ଗଲା।
ଆଉ 5 କିଲୋମିଟର ଦୂରରେ କାନରେ ମହମ ଦେଇକିରି ମାନେ ଝିଅ ପିଲାଙ୍କ କଥା ଶୁଣିକିରି ଅବାଟକୁ ଯିବାଟା କଣ ମାନେ ନ ଯିବାଟା ଭଲ?
ସେ କେତେ ଦିନ?
ସଦାବେଳେ ତାଙ୍କ କଥା ଶୁଣୁଥବ, କିନ୍ତୁ କିଛି ରଖୁନଥବ ଭିତରେ।
ହଁ,
ମାଇପି କଥା ଖୋଳ ବାରତା ତାହା ନ ଶୁଣିବ କାନେ, ହଁ କରୁଥିବ ହାଁ କରୁଥିବ ମନ ଦଉଥିବ ଆନେ।
କାନେ ବାପା ନୂଆ କ୍ୟାସେଟ।
ଶତ୍ରୁଘ୍ନ, ଇଏ ସବୁ ପୁରୁଣା କାଳିଆ ଲୋକ ଉକ୍ତି।
ହଁ
ସେତେବେଳର ଲୋକ ଏମିତି କଥା କହୁଥିଲେ ଯେ ମଣିଷ ସଜାଡ଼ି ହେଇଯାଉଥିଲା।
ଆଜ୍ଞା।
ବୁଝି ହଉଛି? ତେଣୁ ସଦାବେଳେ ସ୍ତ୍ରୀ କଥା ଶୁଣିକିରି ଯିଏ ନିଜ ଇଚ୍ଛାରେ ଭଲ କାମ କରେ, ସେ ସବୁବେଳେ ପାଇଁ ସ୍ତ୍ରୀ କି ମନରୁ ତ୍ୟାଗ କରିଛି। ଆଉ ଯିଏ ଉପଭୋଗ୍ୟା ବୋଲି ଭାବିଛି ତା ପାଇଁ ସ୍ତ୍ରୀ ହଉଛି ଘାଟି।
ହଁ, ଘାଟି ଘାଟି।
ତେଣୁ ତୁଳସୀ ଦାସ ଠିକ କହିଲେ, କହିଲେ ଚଲୋ ଚଲୋ ସବୁ କହି କେତେ ପହଞ୍ଚେ ବିରଲା କୋ, ପହଞ୍ଚେ ବିରଲା।
ହଁ,
ବୋଲେ ଏକ କାମିନୀ ଔର କାଞ୍ଚନ ଦୁର୍ଗମ ଘାଟି। ତେଣୁ ସନ୍ଥ ତୁଳସୀ କହିଲେ ଚଲୋ ଚଲୋ ସବୁ କୋଇ କେହତେ ପହଞ୍ଚେ ବିରଲା କୋଏ।
ହଁ,
ସମସ୍ତେ କହୁଛନ୍ତି ମୁକ୍ତି ପାଇବା, ସୁଖ ଶାନ୍ତି ଗତି ମୁକ୍ତି ବିନା ଆଉ ଆମକୁ କିଛି ଭଲ ଲାଗୁନି।
ମୁକ୍ତି ପାଇବା। ନା, କିଛି ଭଲ ଲାଗୁନି।
କିନ୍ତୁ ଯାଇପାରୁନାହାନ୍ତି କାହିଁକି ନା ଗୋଟିଏ ଘାଟି ପଡୁଛି କାମିନୀ।
ହଁ, ଘାଟି କାମିନୀ।
ତାହେଲେ କାମିନୀ ଘାଟି ନିଶ୍ଚିତ, ଯିଏ କହିଛି ମୁକ୍ତି ପ୍ରଦାୟିନୀ ତା ପାଇଁ ବି ନିଶ୍ଚିତ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତେଣୁ ଦିଟା ଯାକ ସତ।
ହଁ, ଠିକ।
କେମିତି ସତ ବୋଲି କହିଲି।
ହଁ,
ତାପରେ ସେମିତି ଧନ ଘାଟି ଉପରେ ଯୋଗଦେବା।
ଧନ ଘାଟି।
ବୁଝିଗଲା?
ହଁ
ଧନ ଘାଟି ବୋଲିକିରି ସନ୍ଥ ତୁଳସୀ କହିଲେ, ଜଗତଗୁରୁ ଶଙ୍କର ବି ସେୟା କହିଲେ। କିନ୍ତୁ ଓଡ଼ିଆ ପରମଶାସ୍ତ୍ର ଭାଗବତରେ ଲେଖା ଅଛି ଧନକୁ ରୋଜଗାର କଲେ
ହଁ, ଆଉ ରୋଜଗାର ନ କଲେ ମୁକ୍ତି ପାଇପାରିବ?
କହିଲେ ଧନ ଅର୍ଜନେ ଧର୍ମ କରି ଆଉ ଏ ଧର୍ମେ ପ୍ରାପତ ନର ହରି। ଓଡ଼ିଆ ଭାଗବତ ପରମ ଶାସ୍ତ୍ରରେ କୁହାଗଲା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
ହଁ, ପତ ନର ହରି।
ଧନ ଅର୍ଜନ କର।
ଅର୍ଜନ କର।
ଭର୍ତ୍ତୃହରି ଗୋଟେ ଶ୍ଲୋକ ମଧ୍ୟ ଲେଖିଛନ୍ତି, କହିଲେ ଧନେଇ ନିଷ୍କୁଳିନା କୁଳିନା ଭବନ୍ତି, ଧନୈରାପଦ ମାନବ ନିସ୍ତରନ୍ତି, ଧନୈଭ୍ୟ ଅପରହ ବାନ୍ଧବ ନାସ୍ତି ତଳେ, ଧନା ନିର୍ଜୟ ଧ୍ୱಂ ଧନା ନିର୍ଜୟ ଧ୍ୱಂ ଧନା
ହଁ, ଜୟ
ଧନ ଅର୍ଜନ କର,
ଧନ ଅର୍ଜନ କର, ଧନ ଅର୍ଜନ କର।
ଧନାନି ଅର୍ଜୟଧ୍ୱಂ ଧନାନି ଅର୍ଜୟଧ୍ୱಂ। ଧନ ଅର୍ଜନ କର, ଧନ ଅର୍ଜନ କର।
ଧନ ଅର୍ଜନ କର, ଧନ ଅର୍ଜନ କର।
କାହିଁକି ନା ଯିଏ ନିଷ୍କୁଳୀନ ସିଏ ମଧ୍ୟ କୁଳୀନରେ ପରିଣତ ହବ ଧନ ଯଦି ରୋଜଗାର କରିଛି।
ହଁ ହଁ, ଧନ। ହଁ
ଜାତି ବିରୁଦ୍ଧରେ କହୁନି ମୁଁ।
ଆଜ୍ଞା
ଧନୈଭ୍ୟ ଅପର ବାନ୍ଧବ ନାସ୍ତି ତଳେ, ଧନ ଭଳିଆ ବନ୍ଧୁ ଏ ବିଶ୍ୱ ଜଗତ ଭିତରେ ନାହିଁ।
ଆଜ୍ଞା। ଧନ
ଯେଡ଼େ ବଡ଼ ବିପଦ ଆସୁ ତମେ ତାକୁ ତେଢ଼ିକିରି ଚାଲିବ।
ଧନ ସବୁ ଅବାଟରେ ବାଟ।
ତେଣୁ ଧନ ଅର୍ଜନ କର ବୋଲି ଭର୍ତ୍ତୃହରି ଭଳି ଯୋଗୀ କହିଲେ।
ହଁ,
ଭାଗବତରେ କୁହାଗଲା ଧନ ଅର୍ଜନେ ଧର୍ମ କରି, ତାହେଲେ ତ ଇଏ ସପକ୍ଷରେ ଗଲେଣି ଧନର।
ଧର୍ମ କରି କରି। ହଁ ଆଜ୍ଞା।
କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ ଧନ ଗୋଟିଏ ଘାଟି।
କଣ? ଘାଟି।
ତୁଳସୀ ଦାସ କହିଲେ ବି ଘାଟି। ବ୍ୟାସଦେବଙ୍କର ମହାଭାରତ ଦେଖିଦେବା, ପଞ୍ଚମ ବେଦରେ କଣ ଲେଖା ଅଛି?
ତାହେଲେ ତାକୁ ଖୋଜିଲେ ଜଣା ପଡିବ।
ଭାରତ ପଞ୍ଚମ ବେଦ, ବାଳକ ନବମ ରସ।
ରସ।
ଏ କଥା ଚାଣକ୍ୟ ଆମର କହୁଛନ୍ତି। ମହାଭାରତରେ କଣ ଲେଖା ଅଛି ଦେଖିବା।
ଆଜ୍ଞା।
ଧନ ଘାଟି ନା ଧନ ଆମର ମୁକ୍ତି ପ୍ରଦାୟକ?
ମୁକ୍ତି ପ୍ରଦାୟକ।
ବ୍ୟାସଦେବ କହିଲେ, ଧନାନି ଜାୟତେ ଗର୍ବମ, ଗର୍ବାତ ମୋହ ପ୍ରବର୍ତ୍ତତେ, ମୋହାତ ଶ୍ରେୟ ପଥମ ତ୍ୟକ୍ତ୍ୱା ଲୋକାଃ ପ୍ରେୟସୀ ମୋଦତେ। ଧନ ଦ୍ୱାରା ମଣିଷର ଅହଙ୍କାର ବଢିଯିବ। ତା ଦ୍ୱାରା ସେ କଣ କରିବ? ଶରୀର ସୁଖ ପାଇଁ ଧନ ଉପଯୋଗ କରି, ଯେମିତି ନେତାମାନେ ଝିଅ ପିଲାଙ୍କୁ ମଗେଇକିରି ଉପଭୋଗ କରୁଛନ୍ତି ଲଜରେ।
ଦେଖରେ ବାପା ଦେଖ।
ବୟସ ତମକୁ କେତେ, ତମେ କୋଉଠିକି ଟଙ୍କା ଅଛି ବୋଲି ଖର୍ଚ୍ଚ କଲଣି?
ହଁ, ଦେଖ।
ଆଁ? ଗୋଟାଏ ଘର ପଛେ ଗରିବ ଲୋକର ଥବ, ଟଙ୍କା ଛାତ ବାଲାର ବିଲ୍ ଉଠେଇ ଉଠେଇକିରି ନେତା ଇଏ ଏଇଭଳିଆ କୁତା କାମ କଲେଣି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆମେ ଆଉ କାହାକୁ କହିବା? ଯାହାକୁ ଆସନରେ ବସେଇଲେ ସିଏ ନାରୀକି ଉପଭୋଗ କରିବାରେ ଭୋଗ ବିଳାସରେ ଟଙ୍କାକୁ ବ୍ୟୟ କଲେଣି, ନାଇଁ କି? ତାହେଲେ ଆମେ କଣ କରିବାକୁ ପଡିବ?
ସାର୍, କଣ କରିବା ତାହେଲେ?
ଧନ ଅର୍ଜନ କରିବ ତ ସେ ତମକୁ ମୋହ ଆଡ଼ିକି ନବ।
ଟାଣିବ।
ବୁଝିହେଲା? ଶ୍ରେୟ ପଥ ତ୍ୟକ୍ତ୍ୱା ଲୋକାଃ ପ୍ରେୟସୀ ମୋଦତେ। ଭଲ ବାଟକୁ ଛାଡ଼ିକିରି ସେ ଅବାଟକୁ ନବ। ବ୍ୟାସ କହିଲେଣି, କବି କୂଳର ଗୁରୁ, ବୁଝିହେଉଛି? ସେ କହିଲେ ଯଦି ଧନ ଘାଟି, ତାହେଲେ ଆମେ କଣ କରିବା?
ଘାଟି,
ଗୋଟିଏ ପାର୍ଶ୍ୱରେ ଧନ ହଉଛି ଘାଟି, ଗୋଟିଏ ପାର୍ଶ୍ୱରେ ଧନ ହଉଛି ମୁକ୍ତି ପ୍ରଦାୟକ।
ମୁକ୍ତି ପ୍ରଦାୟକ।
ଧନ ଅର୍ଜନ କର, ଅର୍ଜନ କର, ଯାହାହେଲେ ତ ବିପଦରୁ ମୁକ୍ତି ମିଳିବ।
ଅର୍ଜନ କର। ହଁ, ନିଶ୍ଚିତ।
ନାଇଁ କି? ଯାହାହେଲେ ତ ତମ ନୀଚ ସ୍ତରକୁ, ନିନ୍ଦା ସ୍ତରରୁ ବି ମୁକ୍ତି ପାଇବ।
ନିଶ୍ଚିତ ମୁକ୍ତି ପାଇପାରିବ।
ଧନ ସିନା ଥିଲେ ତମେ ବିପଦରେ କାହାକୁ ଦୁଃଖୀ ଲୋକକୁ ଦାନ କରିଦବ, ତମର ପୁଣ୍ୟ ବଢିବ ନା ନାଇଁ? ଅନ୍ନଦାନ ମହାପୁଣ୍ୟ। ତମର ଧନ ନାହିଁ, ଚାଉଳ 2 କେଜି ତମେ ମାଇକିରି ଆଣିଛ, କାହାକୁ ଦେଇପାରିବ?
କେମିତି ଦବ?
ମୋର ସିନା ବଳିରେ ମୁଁ କାହାକୁ ଦେବି। ମୁଁ ଜମା ପହଁରା ଶିଖିନି, ଜଣେ କିଏ ବୋଳି ଯାଉଛି, ତାକୁ ମୁଁ ଉଠେଇ ଦେଇପାରିବି?
କେମିତି କା?
ତେଣୁ ଧନ ଦରକାର ଧର୍ମ କରିବାକୁ। ଯଦି ଶାସ୍ତ୍ର ଦଳେ କହିଲେ ଧନ ରୋଜଗାର କର, ଆଉ ଦଳେ କହିଲେ ଧନ ଘାଟି।
ଘାଟି ଘାଟି।
ତାହେଲେ ଆମେ କଣ କରିବା ଶତ୍ରୁଘ୍ନ?
କଣ କରିବା କହୁନାହାନ୍ତି?
ନା, ସ୍ତ୍ରୀ କି ଯେମିତି ରଖିକିରି ସବୁବେଳେ ପାଇଁ ଛାଡ଼ିଲେ, ସେମିତି ଗୋଟେ ବାଟ ଆମେ ଦେଖିବାକୁ ପଡିବ।
ତାହେଲେ ବାଟ ଗୋଟାଏ କାଢନ୍ତୁ।
ରଖିବୁ ଛାଡ଼ିବୁ।